ଏ 72 ବର୍ଷ ଭିତରେ ଆମ କାନ ଉଠିଲା ଦିନୁ ଆମେ ଏମିତି ଶୁଣୁନଥିଲୁ। ଏଥିରେ ଫେରେ ଡିମାଣ୍ଡ କରାହଉଛି କନା ଆମେ ନାଗରିକ ସ୍ୱାଧୀନତା ଅଛି ଆମ ସମ୍ବିଧାନ। ଆରେ, ତମ ସମ୍ବିଧାନ 500 ଥର, 5000 ଥର ତମର ବଦଳିଲାଣି ତମ ସମ୍ବିଧାନ। ତମ ସମ୍ବିଧାନ ଆଉ କଣ ଯୋଉ ସମ୍ବିଧାନ କରିଥିଲେ ଡକ୍ଟର ଆମ୍ବେଦକର, ସେଇ ସମ୍ବିଧାନ ଆଉ ଅଛି? 50ଟା ରାଷ୍ଟ୍ର ମିଶିକିରି ସାହାଯ୍ୟ କରୁଛନ୍ତି, ଗୋଟେ ଦେଶ ଯୁଦ୍ଧ କରୁଛି। 50 ରାଷ୍ଟ୍ର, ଏଇଟା କଣ ଠିକ? ଆରେ, ତମେ ମୀମାଂସା କରିବାକୁ 50ଟା ଦେଶ ଯାଉନ, ତାକୁ ଯୁଦ୍ଧାସ୍ତ୍ର ଯୋଗାଉଛ କଣ? ଗୋଟେ ଯୁଦ୍ଧ ଲାଗିରି ଗୋଟେ ଦେଶ ମଶାଣିରେ ପରିଣତ ହେଲାଣି। ବିବାହର ସଂଜ୍ଞା ହେଲା ଗୋଟିଏ ନାରୀ ଏବଂ ପୁରୁଷ ଉଭୟଙ୍କର ଯୋଉ ପବିତ୍ର ମିଳନ ଏବଂ ସାରା ଜୀବନ, ଅର୍ଥାତ୍ ଆଫ୍ଟର ଡେଥ୍ ପର୍ଯ୍ୟନ୍ତ ପରସ୍ପର ଏକାଠି ରହି ଏକ ସ୍ୱର୍ଗୀୟ ଜୀବନ ଯାପନ କରିବା, ଶୃଙ୍ଖଳିତ ଜୀବନ ଯାପନ କରିବା, ପୁତ୍ରକନ୍ୟାଙ୍କୁ ନେଇ ଗୋଟିଏ ସୁନ୍ଦର ପରିବାର କରିବା ହେଲା ବିବାହର ସଂଜ୍ଞା। ସମଲିଙ୍ଗୀ ଗୋଟେ ବିବାହ ନୁହେଁ, ସମଲିଙ୍ଗୀ ଗୋଟେ ପରମ୍ପରା ନୁହେଁ, ସମଲିଙ୍ଗୀ ଗୋଟେ ସଂସ୍କୃତି ନୁହେଁ। ସମଲିଙ୍ଗୀ କି ଆମର ସନାତନ ଧର୍ମ ସ୍ୱୀକୃତି ଦେଇନାହିଁ। ଆମର ଧର୍ମ, ଆମର ପରମ୍ପରା, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ସନାତନ ଧର୍ମ, ବେଦ, ଆମର ଧର୍ମଶାସ୍ତ୍ର, ମୁନି ଋଷିମାନେ, ଆମର ପୂର୍ବ ପରମ୍ପରା ମାନେ ସମଲିଙ୍ଗୀ ପ୍ରେମକୁ ଗୋଟେ ପୁରୁଷକୁ ପୁରୁଷ ଗୋଟେ ବିବାହ କରିବ, ଉଭୟଙ୍କ ଭିତରେ ଦେହ ସମ୍ପର୍କ ରଖିବେ, ଗୋଟେ ନାରୀ କି ଗୋଟେ ନାରୀ ବିବାହ ହବ, ଏସବୁ ସ୍ୱୀକୃତି ଆମ ସମାଜ ଦେଇନି। ଏସବୁ ଆଜିକାଲି କଣ ସବୁ ଅଦ୍ଭୁତ କଥା କାନ ଶୁଣୁଛି ଆମର। ମତେ ଆସିକରି 72 ବର୍ଷ ବୟସ ହେଲାଣି। ଏ 72 ବର୍ଷ ଭିତରେ ଆମ କାନ ଉଠିଲା ଦିନୁ ଆମେ ଏମିତି ଶୁଣୁନଥିଲୁ। ଏଥିରେ ଫେରେ ଡିମାଣ୍ଡ କରାହଉଛି କନା ଆମେ ନାଗରିକ ସ୍ୱାଧୀନତା ଅଛି ଆମ ସମ୍ବିଧାନ। ଆରେ, ତମ ସମ୍ବିଧାନ 500 ଥର, 5000 ଥର ତମର ବଦଳିଲାଣି ତମ ସମ୍ବିଧାନ। ତମ ସମ୍ବିଧାନ ଆଉ କଣ ଯୋଉ ସମ୍ବିଧାନ କରିଥିଲେ ଡକ୍ଟର ଆମ୍ବେଦକର, ସେଇ ସମ୍ବିଧାନ ଆଉ ଅଛି? ତମେ ଏଗୁଡାକ ସବୁ ଚେଞ୍ଜ କରିବ। ଏଥିରେ ଗୋଟେ ପରିବାର, ଗୋଟେ ସଂସ୍କୃତି ଗୋଟେ ନଷ୍ଟ ହେଇଯିବ। ଆମର ଗୋଟେ ପରିବାର ବୋଲି ଗୋଟେ ରହିବ? ଗୋଟେ ପୁରୁଷ ଗୋଟେ ପୁରୁଷ ବିବାହ କରିବ, ଏଇଟା ଗୋଟେ କଣ ବିବାହ? ଏଇଟା ଗୋଟେ ସଂସ୍କୃତି? ଏଥିରେ କଣ ଗୋଟେ ପରିବାର ହବ? ଏଇଟା ଗୋଟେ ଈଶ୍ୱରଙ୍କର ସଂସାରକୁ ଏଇଟା ଗୋଟେ ପଦାଘାତ, ଏଇଟା ଗୋଟେ ଲାଞ୍ଛନା। ଆମର ସଂସ୍କୃତି ପ୍ରତି ଏଇଟା ଗୋଟେ ପଦାଘାତ। ଆମେ ଗୋଟାକୁ କହିବୁ, ଯାହା କେନ୍ଦ୍ର ସରକାର ବର୍ତ୍ତମାନ 56 ପୃଷ୍ଠାର ଗୋଟେ ଦେଇଛନ୍ତି, ସତ୍ୟପାଠ ଦେଇଛନ୍ତି ସୁପ୍ରିମକୋର୍ଟକୁ, ସେଇଟା କରିବା ଜରୁରୀ ଦରକାର। ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁମାନେ ବସିଛନ୍ତି, ସେମାନେ ହେଉଛନ୍ତି ପ୍ରକୃତରେ ନ୍ୟାୟାଧୀଶ। ସେମାନେ ବି ଘର ସଂସାର କରିଛନ୍ତି, ସେମାନେ ବି ଘର ସଂସାର କରିଛନ୍ତି। ସେମାନେ ଜାଣନ୍ତି ଗୋଟେ ପୁରୁଷକୁ ଗୋଟେ ପୁରୁଷ ବିବାହ ହୁଏନି। ଏହା ଗୋଟେ ବିକୃତ ମାନସିକତା। ଏଇ ବିକୃତ ମାନସିକତାଟାକୁ ତୁମେ 140 କୋଟି ଲୋକ ଉପରେ ଲଦି ଦେବା କଥା ନୁହେଁ। ମତେ ପ୍ରଶ୍ନ କରାଗଲା, ବିଭିନ୍ନ ଟିଭିର ଚ୍ୟାନେଲରେ ପଚାରିଲେ ଯେ ଆଜ୍ଞା, ଏଇଟା ତ ସାମ୍ବିଧାନିକ ସ୍ୱୀକୃତି 30ଟା ଦେଶରେ ଦେଇଛି ବୋଲି। ଆରେ, ଭାରତ ହେଉଛି ବିଶ୍ୱଗୁରୁ। ଭାରତର ସଂସ୍କାର, ଭାରତ ମୁନି ଋଷିର ଦେଶ, ଭାରତ ରହୁଛି ଦେବଭୂମି। ଭାରତରେ ଗଙ୍ଗା ନଦୀ ଅଛି, ଭାରତରେ କେତେ ମୁନି ଋଷି ଅଛନ୍ତି। ତେଣୁ ଭାରତର ସଂସ୍କୃତି ଆଉ ପାଶ୍ଚାତ୍ୟ ଦେଶ ସଂସ୍କୃତି ଭିତରେ ଆକାଶ ପାତାଳ ପାର୍ଥକ୍ୟ ଅଛି। ଏଇ ପାର୍ଥକ୍ୟଟାକୁ ତୁମେ ଦେଖୁନ। ଆମର ସଂସ୍କାର ଭିନ୍ନେ, ଆମେ ଭିନ୍ନେ ସଂସ୍କାରରେ ବଢିଛୁ। ଆମର ସଂସ୍କାର ଭିନ୍ନେ, ବାହାର ଜଗତର ସଂସ୍କାର ଭିନ୍ନେ। ଆମର ସଂସ୍କାର ସହିତ ଅନ୍ୟ ସଂସ୍କାର ସମାନେ। 50ଟା ଦେଶ ସ୍ୱୀକୃତି ଦେଇ ପକେଇଲା, କଣ ହେଇଗଲା ଏଇଠୁ? ଏବେ 50ଟା ରାଷ୍ଟ୍ର ମିଶିକିରି ସାହାଯ୍ୟ କରୁଛନ୍ତି, ଗୋଟେ ଦେଶ ଯୁଦ୍ଧ କରୁଛି। 50 ରାଷ୍ଟ୍ର, ଏଇଟା କଣ ଠିକ? ଆରେ, ତମେ ମୀମାଂସା କରିବାକୁ 50ଟା ଦେଶ ଯାଉନ, ତାକୁ ଯୁଦ୍ଧାସ୍ତ୍ର ଯୋଗାଉଛ କଣ? ଗୋଟେ ଯୁଦ୍ଧ ଲାଗିରି ଗୋଟେ ଦେଶ ମଶାଣିରେ ପରିଣତ ହେଲାଣି। ତମର ବୁଦ୍ଧିବୃତ୍ତି, ତମେ ଦେଶ ମୁଖ୍ୟ ହେଇକିରି ବସିଛ, ଏଥିରେ କଣ ଦେଖେଇବ ଯେ 50 ଦେଶ ସ୍ୱୀକୃତି ଦେଇ ପକେଇଲାଣି, ଗୋଟେ ଅଣ୍ଡିରାକୁ ଗୋଟେ ଅଣ୍ଡିରା ବିବାହ ହେଇ ପଡିବ। ଗୋଟେ 50 ଦେଶ ସ୍ୱୀକୃତି ଦେଇ ପକେଇଲାଣି, କଣ ହେଇଗଲା? କି ସ୍ୱୀକୃତି ସିଏ?